ସୁଟିଂ ସେଟ୍ରେ ଶ୍ରୀତମ ଦାସଙ୍କ ଭାଙ୍ଗିଲା ହାତ। ଘୋଡ଼ାରେ ବସି ସୁଟିଂ କରୁଥିବା ବେଳେ ହଠାତ୍ ଘୋଡ଼ା ପିଠିରୁ ଖସି ପଡ଼ିଥିଲେ ଶ୍ରୀତମ ଦାସ, ଯାହାଫଳରେ ଗଭୀର ଆହତ ଲାଗିଥିବା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେ। ଦର୍ଶକ ବନ୍ଧୁ, ଶ୍ରୀତମ ଦାସଙ୍କ ଭାଙ୍ଗିଲା ହାତ। ସୁଟିଂ ସେଟ୍ରେ ସୁଟିଂ ଚାଲିଥିବା ବେଳେ ହଠାତ୍ ଆହତ ହୋଇଯାଇଥିଲେ ଶ୍ରୀତମ ଦାସ। ଆଉ ତାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଥିବା ମଧ୍ୟ ସୂଚନା ମିଳିଛି, ଯାହାଫଳରେ ଅଭିନେତା ଶ୍ରୀତମ ଦାସ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଖବର ମଧ୍ୟ ଜଣାପଡ଼ିଛି। ତେବେ ଗତକାଲି ଏକ ପୌରାଣିକ କାହାଣୀର ସୁଟିଂ ବେଳେ ଘୋଡ଼ାରେ ବସି ସୁଟିଂ କରୁଥିବା ବେଳେ ସେ ହଠାତ୍ ଘୋଡ଼ା ପିଠିରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଥିବା ସହିତ ତାଙ୍କ ହାତ ଭାଙ୍ଗି ଯାଇଛି। ଫଳରେ ତାଙ୍କୁ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ଦୁର୍ଘଟଣା ହୋଇଥିବାରୁ ଆଜି ତାଙ୍କ ଅସ୍ତ୍ରୋପଚାର କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଓଡ଼ିଆ ଭାଷାରେ ନିର୍ମିତ ହେଉଥିବା ନବକଳେବରରେ ଗତକାଲି ଶ୍ରୀତମ ଦାସଙ୍କ ସୁଟିଂ ଥିବାବେଳେ ଶ୍ରୀତମ ଦାସ ରାଜା ମୁକୁନ୍ଦ ଦେବଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ଆଉ ସେଥିପାଇଁ ଶ୍ରୀତମ ଦାସ ଘୋଡ଼ା ଉପରେ ବସି ସୁଟିଂ ମଧ୍ୟ କରୁଥିଲେ। କିନ୍ତୁ ଗତକାଲି ଘୋଡ଼ା ଉପରେ ବସି ସୁଟିଂ କରୁ କରୁ ହଠାତ୍ ଘୋଡ଼ାଟି କ୍ଷିପ୍ର ଗତିରେ ଧାଇଁବାକୁ ଲାଗିଥିଲା, ଯାହାଫଳରେ ଘୋଡ଼ାରେ ବସିଥିବା ଶ୍ରୀତମ ଦାସ ନିଜର ସନ୍ତୁଳନ ହରାଇ ବସିଥିଲେ ଆଉ ସେ କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ଆଉ ଆଜି ଶ୍ରୀତମ ଦାସଙ୍କ ଅସ୍ତ୍ରୋପଚାର ଥିବାର ସୂଚନା ମଧ୍ୟ ମିଳିଛି। ତେବେ ଶ୍ରୀତମ ଦାସ ଖୁବ୍ ଶୀଘ୍ର ଭଲ ହେବା ପାଇଁ ତାଙ୍କର ଆଶୁ କାମନା କରିଛନ୍ତି fan followers. Bureau report, A1 Odia.